ଦିନକୁ ଦିନ ବଢୁଥିବା ବୋମା ଧମକ ଘଟଣାକୁ ନେଇ ଏକ୍ସ ଏବଂ ମେଟା ପରି ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ପାଇଁ ସରକାର ଏକ ପରାମର୍ଶଦାତା ବା ଆଡଭାଇଜରୀ ଜାରି କରିଛନ୍ତି। ସେମାନଙ୍କ ପ୍ଲାଟଫର୍ମରେ ମିଥ୍ୟା ବୋମା ଧମକ ସମେତ ଏପରି କୁତ୍ସିତ କାର୍ଯ୍ୟକୁ ଅନୁମତି ନ ଦେବା ପାଇଁ ଭାରତ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ଏହି ଆଡଭାଇଜରୀ ଜାରି କରିଛି। ବିଭାଗ ବିଜ୍ଞାପନରେ ଉଲ୍ଲେଖ କରିଛି ଯେ ସୋସିଆଲ ପ୍ଲାଟଫର୍ମରେ ଫରୱାର୍ଡିଂ, ରିସେୟାରିଂ, ରିପୋଷ୍ଟିଂ, ରିଟ୍ୱିଟ୍ ଆଦିର ବିକଳ୍ପ ଉପଲବ୍ଧ ହେତୁ ଏହି ପ୍ରକାରର ମିଥ୍ୟା ବୋମା ବିପଦର ପ୍ରଚାର ବହୁ ମାତ୍ରାରେ ବିପଦପୂର୍ଣ୍ଣ ଭାବେ ବଢ଼ି ଚାଲିଛି। ଏହିପରି ହୋକ୍ସ ବୋମା ଧମକ ବିମାନ ଚଳାଚଳ ଏବଂ ବିମାନ ଯାତ୍ରୀଙ୍କ ସୁରକ୍ଷାକୁ ବ୍ୟାପକ ଭାବେ ବ୍ୟାହତ କରିଥାଏ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଆମ ସହ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବୋମା ଧମକ ରୋକିବାକୁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ଯେଉଁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ କଥା କୁହନ୍ତୁ, ମେଟା କଥା କୁହନ୍ତୁ, ଏମାନଙ୍କୁ ବର୍ତ୍ତମାନ ଆଡଭାଇଜରୀ ଜାରି କରାଯାଇଛି।
ଦେଖନ୍ତୁ ଦୀପ୍ତି, ଗଲା 15 ଦିନ ଭିତରେ ଆମେ ଯଦି ଦେଖିବା, ପ୍ରାୟ 200ରୁ ଉର୍ଦ୍ଧ୍ୱ ଫ୍ଲାଇଟ୍ ବିମାନକୁ ବୋମାରେ ଉଡେଇ ଦିଆଯିବ, ବୋମା ଅଛି ବିମାନରେ, ଏଇଭଳି ଭାବରେ ଥ୍ରେଟ୍ ଦିଆଯିବା ଫଳରେ ସେଗୁଡିକ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି, ସର୍ଚ୍ଚ କରାଯାଇଛି। ଯାତ୍ରୀମାନଙ୍କର ବହୁତ ଅସୁବିଧା ହେଇଛି, ସେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ହଉ ବା ଡୋମେଷ୍ଟିକ ଫ୍ଲାଇଟ୍ ହଉ। ତାପରେ ଆମେ ଦେଖିବା, ଫ୍ଲାଇଟ୍ ପରେ ସେମାନେ ଆସିଲେ ହୋଟେଲକୁ। ଅଧିକାଂଶ ହୋଟେଲକୁ କହିଲେ, ତିରୁପତି ଗ୍ରୁପ ଅଫ ହୋଟେଲ୍ସ, ବାକି ସେମାନଙ୍କୁ କହିଲେ ଯେ ଆପଣଙ୍କ ହୋଟେଲରେ ବମ୍ ଅଛି, ଆମେ ଉଡେଇ ଦେବୁ। ମଝିରେ ଆପଣ ଜାଣିଥିବେ, ସ୍କୁଲ ମାନଙ୍କୁ ଦେଲେ ବୋମା ଧମକ, ଦିଲ୍ଲୀରେ କଲେଜେସ୍ ମାନଙ୍କୁ ଦେଲେ ବୋମା ଧମକ। ତ ବିମାନ ବନ୍ଦର ହଉ, ବିମାନ ହଉ, ସ୍କୁଲ କଲେଜ ହଉ, ହୋଟେଲ ହଉ, ଏଇଭଳି ଭାବରେ ଯେତେବେଳେ ହୋକ୍ସ କଲ୍, ଫେକ୍ କଲର, ବମ୍ ଥ୍ରେଟ ର କଲ୍ ଆସିଲା, ତାପରେ ନିଶ୍ଚିତ ଭାବରେ ବହୁତ ବ୍ୟାପକ ଅସୁବିଧା ହେଲା, କିଛି ଆରେଷ୍ଟ ମଧ୍ୟ ସେଥିରେ ହେଲା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଗୋଟେ ଆଡଭାଇଜରୀ ଜାରି କରାଯାଇଛି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଆଉ ଫେସବୁକକୁ ନେଇ। ସେଥିରେ ଏଇ ସୋସିଆଲ ମିଡିଆ ଗ୍ରୁପ ଗୁଡିକ ଏମାନେ ୟୁଜ କରୁଛନ୍ତି, କାରଣ ସେଥିରେ ଫେକ୍ ଆକାଉଣ୍ଟ ଖୋଲି ଏମାନେ ସ୍ପ୍ରେଡ କରୁଛନ୍ତି, ମେସେଜ ଦେଇ ଦଉଛନ୍ତି, ଚାରିଆଡେ ଯାଉଛି। ସେଇ ଦୃଷ୍ଟିରୁ ଏମାନଙ୍କୁ କୁହାଯାଇଛି ଯେ ରି ଫରୱାର୍ଡିଂ ହଉ, ରି ପୋଷ୍ଟିଂ ହଉ ବା ରିଟ୍ୱିଟିଂ ହଉ, ସୋସିଆଲ ମିଡିଆ ଗୁଡିକରେ ଆପଣ ଚେକ୍ କରନ୍ତୁ, ୟାର ଭେରାସିଟି, ୟାର କନଫର୍ମ କରିକିରି ତାପରେ ଆପଣ ଇଏ କରନ୍ତୁ ବା ସରକାରଙ୍କୁ ଜଣେଇ ଦିଅନ୍ତୁ। ଯେତେବେଳେ ଫରୱାର୍ଡିଂ କରାଯାଉଛି, ସେଗୁଡିକ କେମିତି ରୋକାଯିବ, ସେଥିପାଇଁ ଫେସବୁକ୍ ହଉ, ଏକ୍ସ ପ୍ଲାଟଫର୍ମ ହଉ, ବାକି ଯେତେ ସୋସିଆଲ ମିଡିଆ ଅଛି, ତା ଉପରେ ସରକାରଙ୍କ ତରଫରୁ ଗୋଟେ ଏସବୁ ଜିନିଷକୁ ରୋକ ଲଗାଇବା ପାଇଁ ଗୋଟେ
ଏସବୁ ଜିନିଷ ଉପରେ ରୋକ ଲଗାଇବା ପାଇଁ ସରକାରଙ୍କ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି, ଯାହା ଆପଣ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଆଶୁତୋଷ, ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।